ତ ପିଲାମାନେ, ଆମର +3 ଛାତ୍ରଛାତ୍ରୀଙ୍କ ପାଇଁ ବର୍ତ୍ତମାନ ଆମେ ଦେଖିବା ଗୋଟେ ମଜା ଖବର। ତ କ'ଣ ସେ ମଜା ଖବର, ଆମେ ଭିଡ଼ିଓର ଭିତରକୁ ଯାଇକି ଦେଖିବା। ତେବେ ପ୍ରଥମରୁ ଆପଣମାନଙ୍କୁ କହିଦେବି ଯେ ଭିଡ଼ିଓଟାକୁ ଆପଣ ଭିତରକୁ ଭିତରକୁ ଯେତେ ଦେଖି ଦେଖି ଯିବେ, ଆପଣଙ୍କ ମନଟା ସେତେ ଖୁସି ହେଇ ହେଇଯିବ। କାହିଁକି ନା ଏଇଠି ଆମର ରହିଛି କ'ଣ ନା ମଜା ଖବର। ତାହେଲେ ଚାଲନ୍ତୁ, ଆଉ ଜମା ବି ଡେରି କରିବାନି। ଏ ମଜା ଖବରକୁ ବା ଏ ଯେଉଁ ଭିଡ଼ିଓଟାକୁ ଆମେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବା, କାହିଁକି ନା ଏଥିରେ ଯେଉଁ ଖବର ଅଛି ସେ ବହୁତ ହିଁ ମଜା ଖବର। ଓକେ, ତାହେଲେ ଆମେ ପ୍ରଥମେ ଦେଖିନେବା ଆମର ଏ ଯେଉଁ ନୋଟିଫିକେସନର ଲାଷ୍ଟ ଅଂଶକୁ। ଏଠି କ'ଣ ରହିଛି ନା ଏଠି ରହିଛି ଆମର commencement of class degree first year। ତାମାନେ +3ର ଆମର କ୍ଲାସ୍ ଆରମ୍ଭ ହେବ ବୋଲିକି ଲେଖା ହେଇଛି। ତ କେବେ ଆରମ୍ଭ ହେବ? କେବେ କହିଲେ ଆମର ଲେଖା ହେଇଛି 10 ଜୁଲାଇ 2025, ଯେଉଁ ଦିନଟା କି ଆମର ଗୁରୁବାର। ଓକେ, ତାହେଲେ ଏବେ ଆମେ କ'ଣ ଜାଣିଲେ ନା ଆମର 10 ଜୁଲାଇରୁ ଆରମ୍ଭ ହେଇଯିବ +3ର କ୍ଲାସ୍ ବୋଲିକି ଆମେ ଜାଣିଲେ। ତେବେ ଏଠି କଥା ହେଉଛି କ'ଣ, 10 ଜୁଲାଇରୁ ଯେତେବେଳେ ଆମର କ୍ଲାସ୍ ଆରମ୍ଭ ହେଉଛି, ଏମିତି ମାନେ ନାହିଁ ଯେ ଆମର ସେଦିନ ଠାରୁ ହିଁ ଆରମ୍ଭ ହେଇଯିବ ଗୋଟେ ପରେ ଗୋଟେ କ୍ଲାସ୍ ଆଉ ଆମେ ଦିନ ସାରା କ୍ଲାସ୍ କରିକି ଘରକୁ ଫେରିବା, ସେମିତି ନାହିଁ। ଆମର 10 ଜୁଲାଇରୁ ପାଖାପାଖି ଆମର 10 ଅଗଷ୍ଟ ପର୍ଯ୍ୟନ୍ତ, ମାନେ ଯଦି ଦେଖିବା ଆମର ପୁରା ଗୋଟିଏ ମାସର ସମୟ। ଏଇ ଗୋଟେ ମାସ ପର୍ଯ୍ୟନ୍ତ ଆମର ଏତେ ବେଶୀ କ୍ଲାସ୍ ହେବନି, ସେ ଗୋଟେ ଦୁଇଟା ଗୋଟେ ଦୁଇଟା ହିଁ କ୍ଲାସ୍ ହେବ। ଆଉ ତାପରେ ଆମର ଗୋଟେ ମାସ ପରେ ଆରମ୍ଭ ହେବ ରେଗୁଲାର କ୍ଲାସ୍ ହେବା। ଓକେ, ଆଉ ଯେତେବେଳେ ଆମର ରେଗୁଲାର କ୍ଲାସ୍ ହେବା ଆରମ୍ଭ ହେଇଯିବ, ସେତେବେଳେ ହିଁ ଆମର ଆରମ୍ଭ ହେଇଯିବ ମଜା। କ'ଣ ଆରମ୍ଭ ହେବ? ମଜା ଆରମ୍ଭ ହେବ। କାହିଁକି ନା ଆମର +3 କହିଲେ ହିଁ ମଜା। ମଜା ବୋଲିକି ମୁଁ କାହିଁକି କହୁଛି? ମୁଁ ତ ଏବେ କହୁଛି, ଆପଣମାନେ ଶୁଣୁଛନ୍ତି, କିନ୍ତୁ ଯେତେବେଳେ ଆପଣ କ୍ଲାସ୍କୁ ଯିବେ ପୁରା +3, ଏବେ ତ ଆମର 4 ବର୍ଷ ହେଇଗଲା, ଆପଣ 4 ବର୍ଷ କମ୍ପ୍ଲିଟ୍ କରିବେ। ଯେତେବେଳେ ଗୋଟେ ପରେ ଗୋଟେ ଗୋଟେ ପରେ ଗୋଟେ ମଜା ଆପଣଙ୍କ ପାଖକୁ ଆସିବ, ସେତେବେଳେ ଆପଣ ମୋତେ ମନେ ପକାଇବେ, ଯେଉଁମାନେ ଏ ଭିଡ଼ିଓ ଦେଖିଥିବେ। କାହିଁକି ନା ଆମର +3ରେ ସବୁବେଳେ ଆମର କମ୍ ପିଲା। କମ୍ ପିଲା କାହିଁକି ନା ଏଇଟା ଆମର ଅନର୍ସ ଅନୁସାରେ ଦେଖାଯାଏ। କେଉଁ ଅନୁସାରେ? ଅନର୍ସ ଅନୁସାରେ। ଅନର୍ସ କେଉଁ କଲେଜରେ ଆମର ରହିଥିବ 16ଟା ସିଟ୍, କେଉଁଠି ଆମର 32ଟା ସିଟ୍, କେଉଁଠି ଆମର 64 ସିଟ୍, ଏମିତି କମ୍ କମ୍ ପିଲା ରହିଥିବେ। ଆଉ ସେ ଡିପାର୍ଟମେଣ୍ଟ ଅନୁସାରେ ଆମର କ'ଣ ହୁଏ ନା ଯେଉଁ ଲେକ୍ଚର ଅଛନ୍ତି ବା ଯେଉଁ ଟିଚର ଅଛନ୍ତି, ସେମାନଙ୍କର ଆଉ ଷ୍ଟୁଡେଣ୍ଟମାନଙ୍କ ଭିତରେ ଗୋଟେ ବହୁତ ବଢ଼ିଆ ସମ୍ପର୍କ ରହେ। ଆଉ ବର୍ଷ ସାରା ଗୋଟେ ପରେ ଗୋଟେ କେବଳ ସେରିମନି ଆମର ହେଇଥାଏ ବା ଫେଷ୍ଟିଭାଲ ଆମର ହେଇଥାଏ। ଯେମିତିକି ଆମର ନୂଆ ପିଲା, ବର୍ତ୍ତମାନ ଆପଣ +3 first year, +3 first year ପିଲାମାନଙ୍କୁ welcome କରାଯିବ। Welcome କହିଲେ ସେମାନଙ୍କୁ ଜଷ୍ଟ ଟିକେ କେଉଁଠୁ ଆସିଛୁ କ'ଣ ପଚାରିଦେବେ, ତାପରେ ବଢ଼ିଆ ବଢ଼ିଆ ଖାଇବା ବ୍ୟବସ୍ଥା ହେଇଥିବ। କିଏ କରିଥିବ ନା ସେଇଟା ଆମର ବଡ଼ ଭାଇ ଆଉ ଯେଉଁମାନେ ଭଉଣୀମାନେ ରହିଛନ୍ତି ସେମାନେ କରିଥିବେ। ଠିକ୍ ସେମିତି ଆଉ କିଛି ଦିନ ପରେ ଆପଣମାନେ ଫେରୱେଲ୍ କରିବେ, ମାନେ ଯେଉଁମାନେ ସବୁଠୁ ବଡ଼ ତାଙ୍କୁ ଆପଣ ବିଦାୟ ଦେବେ। ତେଣୁ ଏଇଭଳିଆ ଗୋଟେ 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 ପର୍ବ ଆପଣଙ୍କର ହେବ। ମଝିରେ ମଝିରେ ପୁଣି ସେମିନାର ହେବ। ସେମିନାର କହିଲେ ଟିକେ ଟିକେ ପାଠ ଆମର ଡିସ୍କସନ୍ ହେବ, ଆଉ ତାପରେ ବଢ଼ିଆ ବଢ଼ିଆ ଖାଇବା ଥିବ। ତ ଏଇଭଳିଆ ଖାଲି +3 କହିଲେ ଆମର ମଜା ହିଁ ମଜା। ଓକେ, ତାହେଲେ ଆପଣମାନେ ଯେତେବେଳେ ନୂଆରେ ଯିବେ +3 ଫାର୍ଷ୍ଟ ଇୟରର କ୍ଲାସ୍କୁ, କିଛି ଦିନ ପରେ ମାନେ ପାଖାପାଖି ଗୋଟେ ମାସ ପରେ ଆପଣମାନଙ୍କୁ କ'ଣ କରାଯିବ ନା welcome କରାଯିବ। ଆଉ ସେଇ ଯେଉଁ welcome କରାଯିବ, ସେଠି ଆପଣ ନିଜର ପରିଚୟ କେମିତି ଦେବେ, ବର୍ତ୍ତମାନ ଆମେ ଏ ଭିଡ଼ିଓରେ ଦେଖିବା। ଓକେ, ତାହେଲେ ପରିଚୟ ତ ବିଭିନ୍ନ ପ୍ରକାର ପିଲାମାନେ ଦିଅନ୍ତି। ଆପଣ ଯେତେବେଳେ welcome କ୍ଲାସ୍ରେ ବସିଥିବେ, ସେତେବେଳେ ପୁଣି ମୋତେ ମନେ ପକାଇବେ, କାହିଁକି ନା ପରିଚୟଟା ପିଲାମାନେ ବିଭିନ୍ନ ପ୍ରକାର ଦିଅନ୍ତି। କେଉଁ ପିଲା ଠିଆ ହେଇକି ଆଦୌ କହିପାରୁନଥିବ କଥା, ଟିକେ ଟିକେ ମୋ ନାଁ ଏଇଟା ବୋଲିକି ଥରି ଥରିକି କ'ଣ ଟିକେ କହିବ। ଆଉ କିଛି କିଛି ପିଲା ଥିବେ ଫୁଲେ ହେଇକି ପୁରା ଇଂଲିଶରେ କହି କହିଯିବେ। ଓକେ, କାହିଁକି ନା ତାଙ୍କର ଟିକେ ଥାଏ ମାନେ ଡ୍ୟାରିଂ ଥାଏ, ଆଉ କାହା ଷ୍ଟେଜ୍ ଫିୟର, ମାନେ କିଏ ଗୋଟେ ଥିଲେ ତାଙ୍କ ସହିତ ଭୟ ନଥାଏ ତାଙ୍କର, ମୁଁ କାହା ଆଗରେ କ'ଣ କହିଦେବି, ମୋର କ'ଣ ହେଇଯିବ, ଏ ଭୟ ତାଙ୍କର ନଥାଏ। ସେ ପୁରା ଆରାମରେ ଇଂଲିଶରେ ସାଇଁ ସାଇଁ କହିଦିଅନ୍ତି। ତ ମୋଟ ଉପରେ ଆପଣଙ୍କ ପାଇଁ ମଧ୍ୟ ଗୋଟେ ପାଖାପାଖି ମାସକର ସମୟ ଅଛି, କାହିଁକିନା ଏବେ ସାଙ୍ଗେ ସାଙ୍ଗେ ଆମର ହେବନି। ଯେଉଁ 10 ଜୁଲାଇରେ ଆମର କ୍ଲାସ୍ ହେବ, 10 ଅଗଷ୍ଟ ଭିତରେ ଆପଣଙ୍କର ଏ ୱେଲକମ୍ଟା ହେବ। ଆପଣଙ୍କୁ welcome କରିବେ ଆପଣଙ୍କର ବଡ଼ ଭାଇ ଭଉଣୀମାନେ।
ଟିକେ ଟିକେ ଆପଣ କହିବେ, ତାପରେ ଖାଇବା ବ୍ୟବସ୍ଥା ହେଇଥିବ, ଖାଇବେ, ବଢ଼ିଆ ମଜା ଲାଗିବ, ଆସିବେ, ଫଟୋ ଉଠିବ। ଓକେ, ବହୁତ ହିଁ ବଢ଼ିଆ ହେବ। ତେଣୁ ଚାଲନ୍ତୁ ଆମେ ବର୍ତ୍ତମାନ ଶିଖିଯିବା କେମିତି ଆମର ଯେଉଁ ୱେଲକମ୍ଟା ହେବ, ସେ ୱେଲକମ୍ରେ ଆମେ ଟିକେ ଆମର ଇଂଲିଶରେ ଟିକେ କହିଦେବା ନିଜର ପରିଚୟଟାକୁ। ଓକେ, ତ ଦେଖନ୍ତୁ ମୁଁ ଟିକେ ପଢ଼ିବି। ପଢ଼ିଲା ବେଳକୁ ମୁଁ କ'ଣ କରିବି ନା ଗୋଟେ ଷ୍ଟାଇଲରେ ପଢ଼ିବି। ମୁଁ ଯେମିତି ଷ୍ଟାଇଲରେ ପଢ଼ିବି, ଆପଣ ଠିକ୍ ସେମିତି ସେ ଷ୍ଟାଇଲରେ କହିବା ପାଇଁ ବହୁତ ସମୟ ଅଛି, ଅଭ୍ୟାସ କରିଥିବେ, ଆଉ ଯେଉଁଦିନ welcome ହେବ ସେଦିନ ଏଇଭଳିଆ କହିବେ। ଓକେ, ତାହେଲେ ଷ୍ଟାର୍ଟ ହେଲା। ମୁଁ ପ୍ରଥମେ ଷ୍ଟାର୍ଟ କରିଦେବି, ପୁରା କମ୍ପ୍ଲିଟ୍ କରିଦେବି, ତାପରେ ମୁଁ କ'ଣ କହିଲି ଆପଣଙ୍କୁ ଓଡ଼ିଆରେ କହିଦେବି। ଓକେ, ତ ଷ୍ଟାର୍ଟ ହେଲା, ତାହେଲେ ଆମେ ଦେଖିବା। Hello everyone, myself is Anish Kumar Patnaik and I am coming from PN College, Khurda. My hobbies are reading books and playing cricket. The aim of my life is to be an IAS officer. I feel very proud by deserving a seat in +3 in this college. Thanks to all. ଦେଖିଲେ ପିଲାମାନେ, ଏଇଭଳିଆ ଆପଣମାନେ ଅଭ୍ୟାସ କରିଦେବେ। ତ ମୁଁ ଏଠି କ'ଣ କହିଲି ନା ମୋର ନାଁଟାକୁ ମୁଁ ଏଠି କହିଲି, ତାପରେ ମୁଁ କେଉଁ କଲେଜରୁ +2 ପଢ଼ିକି ଆସିଛି ସେଇଟା କହିଲି, ତାପରେ ମୋର ହବି ମାନେ ମୋର ଅଭ୍ୟାସଟା କ'ଣ ମୁଁ ସେଇଟା କହିଲି। ଅଭ୍ୟାସଟା ହେଉଛି ରିଡ଼ିଂ ବୁକ୍ ଆଉ ପ୍ଲେଇଂ କ୍ରିକେଟ୍, କ୍ରିକେଟ୍ ଖେଳିବା ଆଉ ବହି ପଢ଼ିବା ହେଉଛି ମୋର ଅଭ୍ୟାସ। ତାପରେ ମୋର ଜୀବନର ଲକ୍ଷ୍ୟ କ'ଣ, the aim of my life is to be an IAS officer ବୋଲିକି ମୁଁ କହିଲି। ମୋ ଜୀବନର ଲକ୍ଷ୍ୟଟା ହେଉଛି ମୁଁ ଜଣେ IAS officer ହେବା ପାଇଁ ଲକ୍ଷ୍ୟ ରଖିଛି। ତାପରେ I feel very proud by deserving a seat in +3 in this college, ମାନେ ଏଇ କଲେଜରେ +3ରେ ଗୋଟେ ସିଟ୍ଟେ ପାଇକି ମୁଁ ବହୁତ ନିଜକୁ ଗର୍ବ ଅନୁଭବ କରୁଛି ବୋଲିକି କହିଲି। ତାପରେ ଲାଷ୍ଟକୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଇଦେଲେ। ତ ଯେତେବେଳେ ମୁଁ ପଢ଼ିଲି ମାତ୍ର ଗୋଟାଏ ସେକେଣ୍ଡ ମୋତେ ଲାଗିଲାନି, ଆପଣ ଶୁଣିଥିବେ। ତେବେ ଯଦି ଆପଣ କହିବେ ମୁଁ ପୁଣି ଥରେ ଆପଣମାନଙ୍କୁ ପଢ଼ିକି ଶୁଣେଇଦେବି। ଯେମିତି ମୁଁ ପଢ଼ିକି ଶୁଣଉଛି ଆପଣ ସେଇଭଳିଆ ପ୍ରାକ୍ଟିସ୍ କରିଥିବେ, ଯେଉଁଦିନ ଆପଣଙ୍କର welcome ହେବ ସେଇଭଳିଆ କହିଦେବେ। ତ ଦେଖନ୍ତୁ ମୁଁ ଆଉଥରେ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି। Hello everyone, myself is Anish Kumar Patnaik and I am coming from PN College, Khurda. My hobbies are reading books and playing cricket. The aim of my life is to be an IAS officer. I feel very proud by deserving a seat in +3 in this college. Thanks to all. Okay, ତ ଦେଖିଲେ କେମିତି ଗୋଟାଏ ମିନିଟ୍ ବି ଲାଗିଲାନି, ଏତିକି ଆମେ ଆମର ନିଜର ପରିଚୟ ଦେଇପାରିଲେ। ଏଇଭଳିଆ ଆପଣ ଅଭ୍ୟାସ କରନ୍ତୁ, ବହୁତ ସମୟ ଆପଣଙ୍କ ପାଖରେ ଆହୁରି ରହିଛି। ଆମର କ୍ଲାସ୍ଟା ଆରମ୍ଭ ହେଇଯିବ ଜୁଲାଇର 10 ତାରିଖରୁ ବୋଲିକି ଲେଖା ହେଇଛି ସତ, କିନ୍ତୁ ପାଖାପାଖି ଭଲ କି କ୍ଲାସ୍ ହେଲା ବେଳକୁ ଅଗଷ୍ଟର 10 ହିଁ ହେବ, ଆଉ ଅଗଷ୍ଟ 10 ପରେ ପରେ ଆପଣଙ୍କର ୱେଲକମ୍ଟା ହେଇଯିବ। ଓକେ, ତାହେଲେ ନିହାତି ଭାବରେ ନିଜେ ପ୍ରାକ୍ଟିସ୍ କରିବେ। ମୁଁ ଯେମିତି କହିଲି ଗୋଟେ ମିନିଟ୍ ବି ଲାଗୁନି ଏତିକି ପାଇଁ ବୋଲିକି, ବହୁତ ସମୟ ଆପଣଙ୍କ ପାଖରେ ଅଛି, ତାକୁ ପ୍ରାକ୍ଟିସ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଭିଡ଼ିଓ କେମିତି ଲାଗିଲା, ଆପଣଙ୍କୁ କେମିତି ମଜା ଲାଗିଲା, କେମିତି ଲାଗିଲା ମାନେ କେତେ ମଜା ଲାଗିଲା ସେଟା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ।